ସାଙ୍ଗମାନେ ଚାଲନ୍ତୁ, ରାତି ପାଇକି ସକାଳ ପାଇଲାଣି। ତ ଆଉ ଗୋଟେ ଏକ ସୁନ୍ଦର ଭିଡ଼ିଓରେ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ତ ମାଲିକ ଜ୍ୱର ହେଇଥିଲା, ଠିକ୍ ଠାକ୍ ହେଇଗଲା। ମାଲିକ, ଆମ ଫ୍ୟାମିଲି ମାନଙ୍କୁ ଟିକେ ହାଇ କରିଦିଅ। ଆଉ ମ୍ୟାଡ଼ାମ, ଆଉ କ'ଣ ହେଇଛି ନା, ଆମେ ଆକ୍ଚୁଆଲି ସକାଳୁ ହିଁ ବାହାରି ପଡ଼ୁଥିଲୁ ହେଲା। ତ ମ୍ୟାଡ଼ାମଙ୍କର ବି ଟିକେ ସେ ମେଡ଼ିକାଲ କାମ ଥିଲା ନା ମ୍ୟାଡ଼ାମ, ତ ସେଥିପାଇଁ ବୋଲି ଟିକେ ଚେକଅପ୍ ଫେକଅପ୍ ହେଲା, ସେଥିପାଇଁ ବୋଲି ଟିକେ ଡେରି ହେଇଗଲା। ତ ଏବେ ଟାଇମ୍ଟା ବାଜିଲାଣି ଆମ ଦେଖ 4ଟା ବାଜିଗଲାଣି। ତ ଆମେ ତ କାଲି ସେ ରାତି ଯାଏ ଯାଇଥିଲେ, ବୁଲାବୁଲି କଲେ ବିଚ୍ଟା। ଏବେ କହୁଛନ୍ତି ମ୍ୟାଡ଼ାମ କହୁଛନ୍ତି କି ମୁଁ ଯାଇନି, ଚାଲ ଟିକେ ବୁଲିକି ଆସିବା ବୋଲି କହୁଛନ୍ତି। ଚାଲ ବୁଲାବୁଲି କରିବା, ତାପରେ କେତେବେଳେ କ'ଣ ହବ କିସ୍ ହବ ଦେଖିବା ସିନା ହେଲା। ଯଦି ସୁବିଧା ହେଲା ଆଜି ରହିଯିବା, କ'ଣ ହବ କ'ଣ ନାହିଁ ଦେଖିବା ହେଲା। ଚାଲନ୍ତୁ, ଆମେ ସେତେବେଳରୁ ଆସୁଥିଲୁ କିନ୍ତୁ ବସୁଥିଲୁ ବସୁଥିଲୁ। ଏବେ ସେ ପିଲା କ'ଣ ବୁଡ଼ିଗଲା, ସିଏ କାନ୍ଦୁଛି, ନାକରେ ପାଣି ପଶିଗଲା ନା କ'ଣ? ଆಯ್ୟୋ। ତ ଚାଲ, ଯଦି ନାନୁ ଯଦି ଆସିଥାନ୍ତା, ଯଦି କହିଲେ ବାବା ମୁଁ ଗାଧେଇବି ବନ୍ଦରେ ଗାଧେଇବି ଗାଧେଇବି ବୋଲି କହିଥାନ୍ତା, ଯଦି ଏ ଭିଡ଼ିଓଟା ଦେଖିବ ଯଦି ବୋଲେ ତାର ରିଆକ୍ସନ୍ ଗୋଟେ କେମିତି ହବ କି। ତ ଚାଲ, ନାନୁ ଆଙ୍କି ବି ସେପଟେ ପଳେଇଗଲାଣି, ଆମେ ଯିବା। ଗାଡ଼ି କେତେ କଷ୍ଟରେ ସେଇଠି ବି ପାର୍କ ହେଲା। ମୁଁ ଗାଡ଼ି ପାର୍କ କରିଦେଲେ ଏପଟ ସେପଟେ ଗାଡ଼ି ହେଇକି ଚଟିଆ ଜାଗା ହେଇକି ରହିଯାଇଛି, ଡର କାଢ଼ିଲେ ବି ବାହାରୁନି ଗା। ଚାଲ ଡେରି କରିବା ନାହିଁ। ଆମେ କେତେ ସେ ୱାଇଜାଗରୁ ବେଶୀ ହେଲେ 5 କି 10 କିଲୋମିଟର ପାଖାପାଖି ପଳେଇ ଆସିବୁ। ବାବା, ଆମେ କେତେ କି ଦୂର ପଳେଇ ଆସିବୁ ଏଇଟା ଏବେ? ଗୋଟେ 10 କିଲୋମିଟର ଆସିଥିବୁ ନା? 10 କିଲୋମିଟର ଦୂରରେ ପଳେଇ ଆସିବୁ। ତ ମ୍ୟାଡ଼ାମ ଆଙ୍କି ଏପଟେ କ'ଣ କରୁଛନ୍ତି ଦେଖ, ଫଟୋ ଫଟୋ କାଢୁଛନ୍ତି। ଆଉ ଚାଲ ଡେରି କରିବା ନା, ଆମେ ବାହାରିବା। ସେପଟେ ବି ଯଦି ସେ ସି ବିଚ୍ ନା କ'ଣ ବେବି ପାର୍କ ନା କ'ଣ କି ବିଚ୍ ଯାକ ବି ଅଛି, ସେଇଠି ଯାଇକି ବି ବୁଲାବୁଲି କରିଦେବା, ପଳେଇବା। ମାନେ ଚାଲନ୍ତୁ, ଏବେ ଆମେ ବାହାରି ସାରିଲୁଣି। ସେ ଯୋଉ କ'ଣ କହିବି ସେଟା ବିଚ୍। ଏଇଟା କ'ଣ ଆମ ଗାଡ଼ିର କପି ଅଛି ନା କ'ଣ ଆଗରେ ଏଇଟା? ନା ଏଇଟା ବଡ଼ ଗାଡ଼ିଟା ବାବୁ? ଗୁର୍ଖା ମାନେ ଏଇଟା କ'ଣ କୋଉ କମ୍ପାନୀର ଗାଡ଼ିଟା? ବଡ଼ ଗାଡ଼ି ତଲେ। ହଁ, ଆମର ଟିକେ ବଡ଼ ହେବ କି? ଉଚ୍ଚା ଯେ ତାଠୁ ବଡ଼ କି ମାନେ କମ୍ପେୟାର ଭିତରେ ଏଇଟା କି ହେଲେ ଆମର ତଳେ ହେଲେ ଉଚ୍ଚାଟା ବଡ଼ ଗାଡ଼ିଟା। ଏପଟରୁ ୟୁଟର୍ନ କରିଦିଅ, ସେପଟେ ସେପଟେ ସେପଟେ।
ଯିବା ଚାଲ, ଲେଟ୍ କରିକି ଯିବା।
କୋଉଠି ଯିବା? ଆଁ ଓ ଲେଟ୍ କରିକି ନାହିଁ, ଆମେ ଯେମିତି ହେଲେ ପହଞ୍ଚିଲା ବେଳକୁ
ଲେଟ୍ କରିକି ଯିବା।
ଆରେ ବିଚାରେ କି ଆରାମ।
11ଟା ହେଇଯିବ। ଆଉ ଚାଲ ଦେଖିବା ଚାଲ। ଏବେ ଆମେ ଏ ପାଖରେ ଏଇ ବିଚ୍ରେ ପଳେଇ ଆସିଲୁଣି। ତ କାଲି ତ ଆମେ ଆସିଥିଲୁ ରାତି ରାତିରେ ଦେଖାଗଲା ନାହିଁ। ଆଉ ସେ ବିଚ୍ ଆଡ଼େ ଗଲେ ନା କେତେ ଆଇଁଷିଆ ଗନ୍ଧ ଭଳିଆ ଆସୁଛି ହେଲା। ଆଉ ଯିବା ନାହିଁ, ପଳେଇବା ବୋଲି କହୁଛନ୍ତି। ବାବୁ ଗାଡ଼ି ଚଲାଉଥିଲେ, ମୁଁ ବସିଥିଲି। ଏବେ ଆଉ ଥରେ ବାବୁ ତା ସିଟା ସେ ପଳେଇଲା, ଏବେ ମୁଁ ଗାଡ଼ି ଚଲେଇକି ପଳେଇ ଯିବା କଥା। ଆଉ ଏମିତି ରହିଲେ କେତେ ଜହ୍ନ କେତେ ସୁନ୍ଦର ହେଇ କେମିତି ଆସୁଛି ଦେଖ, ବାহ। ରାସ୍ତା କ'ଣ କରିବା, ଚାଲ ପଳେଇବା ଚାଲ। ଆମର ଥାର୍ ରେଡ଼ି, ଆମେ ରେଡ଼ି, ସବୁ ରେଡ଼ି, ବାହାରିବା ଆଉ।
ବାବୁରେ କିଛି ନାହିଁ ରେ, ସିଆଡ଼େ ନେଇ।
ଆମ ମାଲିକ ପଛରେ ରେଡ଼ି ହେଇଯାଇଛନ୍ତି ଶୋଇବାକୁ, ମତେ ବି ଡ୍ରାଇଭ୍ କରିବାକୁ ଦେଇଛନ୍ତି। ସେଇଠି ଆରାମସେ ସେ 15 କିଲୋମିଟର ଚଲେଇକି ପଳେଇ ଆଇଲେ, ଟ୍ରାଫିକରେ ମତେ ଦେଇଛନ୍ତି। ଏମଜି ସୋରୁମ୍ ଏଇଠି ଅଛି କି? ଦେଖିଦିଅ ଦେଖିଦିଅ ଦେଖିଦିଅ, ତମେ ବି ଦେଖିଦିଅ ଏମଜି ସୋରୁମଟା। ମର୍ସିଡିଜ ଗ୍ୟାରେଜ ନା ମର୍ସି ଗ୍ୟାରେଜ, ମରିସି ଗ୍ୟାରେଜ। ଏପଟୁ ଚଢି ପଡା ବାବୁ ନା ତ ସେପଟୁ ପଳେଇବା।
ଆରେ ଖୁଆଇକି ତାକୁ ମେଡିସିନ ଆଗ ଦବା ଅଛି ରେ, ଚାଲେ।
ହଁ, ଚାଲ ଚାଲ। ଆମ ମାଲିକ ଟକିକି ଖାଇନାହାନ୍ତି ମେଡିସିନ ହେଲା, ଘଣ୍ଟା ଗୋଟେ ରଖିନାହାନ୍ତି।
ସେଟା ଦେଖ ଆଗ। ସେମିତି ଖାଇବା ତା କାଲି ବେଡ।
ତ ସାଙ୍ଗମାନେ ଚାଲନ୍ତୁ, ଏବେ ଆମେ ୱାଇଜାଗ ମାନେ ଟାଉନଟା ସବୁ ସେ ଟ୍ରାଫିକ୍ ସବୁ ଡେଇଁକି ବାହାରିଲା ବେଳକୁ ଡେରି ହେଇଗଲା। ଏଠି ପହଞ୍ଚୁ ପହଞ୍ଚୁ 8ଟା ବାଜିଗଲାଣି ହେଲା। ଏବେ ବାବା ସେ ଟ୍ରାଫିକ୍ ଗୁଡ଼ାକ ଦେଖିଲେ ନା ପୁରା ବାଇଆ ଲାଗୁଥିଲା। ଚାଲ ଦେଖିବା କୋଉଠି ଗୋଟେ ଭଲ ଜାଗା ଦେଖିବା, ସେଦିନ ଭଳିଆ ଖାଇଦେବା, ଯେମିତିକି ଭୁବନେଶ୍ୱର ଫେରୁଥିଲା ଭଳିଆ। ଚାଲ, ଭିଡ଼ିଓରେ ପୁରା କଣ୍ଟିନ୍ୟୁ ହେଇକି ରୁହନ୍ତୁ। କୋଉଠି ଖାଇବା କୋଉଠି ନାହିଁ ଜଣା ପଡ଼ିଯିବ ହେଲା। ମାନେ ଚାଲନ୍ତୁ, ଆସିଲା ବେଳକୁ ମୋତେ ହାୱା ଟିକେ କମ୍ କମ୍ ଲାଗୁଥିଲା ନା, ସେଥିପାଇଁ ବୋଲି ଦେଖ ଆଉ ଥରେ ଏବେ ଟିକେ ପମ୍ପଟା ଟିକେ ଚେକ୍ କରିଦେବା, ଏଇଠି ପଳେଇବା ଆଉ ଥରେ ହେଲା। ତ ସେଇଟା ତ ଠିକ୍ ଅଛି ହେଲା, ଏଇଟା ଆକ୍ଚୁଆଲି ପୁରା କମିଯାଇଛି। ସେ କାଲି ତ ମୁଁ ଏଇ ଚକ ହିଁ ମାରିଥିଲି, ଆଉ ଆଜି ବି ପୁରା କମିଯାଇଛି। କମିଯାଇଛି ବୋଲେ ଆମେ ଗୁଣପୁର ପହଞ୍ଚୁ ପହଞ୍ଚୁ କମିଯିବ ଗଲା, ଆଉ ରାସ୍ତାରେ ବିଚାର। ତ ଚାଲ, ଏ ଭାଇଆଙ୍କୁ ମୁଁ କହିଲି, ତ ତାଙ୍କୁ ବି ଓଡ଼ିଆ ବୁଝୁନି ହେଲା, ସବୁ ତେଲୁଗୁ। ଜଲ୍ଦି ଜଲ୍ଦି ମାରିଦେଲେ ଜଲ୍ଦି ଜଲ୍ଦି ପଳେଇଯିବା। ଆଉ ଏଇଠୁ ହେଲା ତେଲ ତ ଅଛି ଏବୁକୁ, କିନ୍ତୁ ଏଠି ଆନ୍ଧ୍ରାରେ ଟିକେ ବେଶୀ ହେଲେ ଟଙ୍କାଟେ 2 ଟଙ୍କା ବା 5। ତ ସାଙ୍ଗମାନେ ଦେଖନ୍ତୁ, ପୁରା ସୁନସାନ ରାସ୍ତା। ତ ଟାଇମଟା ଏବେ ବାଜିଲାଣି 12ଟା 9 ବାଜୁଚିଣି, ଦେଖିଲେ ତ। ବାପାରେ, ଏପଟେ ନାନୁ ଆଉ ମ୍ୟାଡ଼ାମ ସବୁ ମାଲିକାଙ୍କ ସବୁ ଶୋଇପଡ଼ିଲେଣି, ମୁଁ ଏକା ଏକା ଚଲଉଛି। ଆଉ ତ ଚାଲ ଦେଖିବା ଗୁଣପୁର ଆମେ କେତେବେଳେ ପହଞ୍ଚିବା ହେଲା। ତ ସାଙ୍ଗମାନେ ଦେଖନ୍ତୁ, ଏବେ ଆମେ ଗୁଣପୁର ପହଞ୍ଚି ସାରିଲେଣି। ଗୁଣପୁର ପହଞ୍ଚିବା 12ଟା 35 ବାଜିଗଲା। ତ ମାଲିକ ତ ସେପଟେ ଶୋଇଲେଣି, ମ୍ୟାଡ଼ାମ ତାଙ୍କ ଏଇଠି ନିଦ ସାଫା। ଆମର ତାନାଟା ଦେଖିଦବ ନା, ଏଇଠି ଅଛି ତାନା, କିନ୍ତୁ ସବୁ ଲାଇଟ୍ ତ ଲିଭି ଯାଇଛି। ଆଉ ମୁଁ ତମକୁ କ'ଣଟା ଦେଖେଇବି? Z+ security ବୋଇଲେ ଆଙ୍କି ଗୁଡ଼ାକ। ୱାଓ। ଚାଲ ଘରକୁ ପହଞ୍ଚିବା, ଘରେ ପହଞ୍ଚିବା ଆଉ ବ୍ୟାଗ୍ ପତ୍ର ଓହ୍ଲେଇବା, ତାପରେ କ'ଣ ହବ ଦେଖାଯିବା ହେଲା। ତ ସାଙ୍ଗମାନେ ଚାଲନ୍ତୁ, ମୋତେ ଏବେ ନାନୁ ଆସିକି, ବାବୁ ଆସିକି, ସାରାଙ୍କ ପୁଅ ମାଲିକ, ଆମ ସାନ ମାଲିକ ଆସିଲେ, ମୋତେ ଏଇଠି ନାନୁ ମମିଆଙ୍କ ମାଆଙ୍କ ଘର ପାଖରେ ଛାଡ଼ିଦେଲେଣି ହେଲା, ଯେଉଁଟାକି ଆମ ଶାଶୁ ମାଆଙ୍କ ଘର। ତାପଟେ ଦେଖ, ନାନୁ ମମିଆକୁ ଜଗିଛନ୍ତି ଏଇଠି ବାହାରେ, ମୋ ସ୍ୱାମୀ କେତେବେଳେ ଆସିବ। ଭାଇ, ଚାଲ ଘରକୁ ଯିବା, ନାନୁ କୋଉ ଅବସ୍ଥାରେ ଶୋଇଛି ସେଇଠି ଯାଇକି ଦେଖିବା। ତ ସାଙ୍ଗମାନେ ଚାଲନ୍ତୁ, ମୁଁ ଏବେ ଘରେ ହାତ ଗୋଡ଼ ଧୁଆ ଧୋଇ ପଳେଇ ଆସିଲି। ଆମର ଦେଖ Z1 security, Z1 ତ Z+ security ପିଲା ଇଏ କୋଉଠି କେମିତି ଶୋଇ ପଡୁଛି। ନାନୁ କେମିତି ଶୋଇ ପଡୁଛି। ଏବେ ଅଧା ରାତିଟା ଗୋଟେ ଦେଖାନ୍ତୁ, ଚାଲନ୍ତୁ ବାଦ ହେଇଯିବ ହେଲା। ଆଜି ପାଇଁ ଏଇଠି ରହିବା, ଦେଖା ହେବା ନେକ୍ସଟ ବ୍ଲଗ୍ରେ ହେଲା। ଦେଖ ପେଚ୍ ହେଲା।